ପାଣି ପାଇଁ ରାସ୍ତାରୋକ। ପାଣି ନ ମିଳିବାରୁ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନବରଙ୍ଗପୁର ଜିଲ୍ଲା ଦେଉଳାରେ ପିଇବା ପାଣି ଅଭାବକୁ ନେଇ ପ୍ରତିବାଦ କରିଛନ୍ତି ଗାଁ ଲୋକ। ବିକ୍ଷୋଭକାରୀ ରାସ୍ତାରେ ହାଣ୍ଡି, ଗରା, ଡେକ୍ଚି ଧରି ଅବରୋଧ କରିବା ସହିତ ପ୍ରତିବାଦ କରିଛନ୍ତି। ଫଳରେ ସେହି ରାସ୍ତା ଦେଇ ନବରଙ୍ଗପୁରଠାରୁ କୋଷାଗୁମୁଡ଼ା ବ୍ଲକକୁ ଯିବା ଆସିବାରେ ସମସ୍ୟା ଉପୁଜିଛି। ଗାଁରେ ପ୍ରାୟ 900ରୁ ଅଧିକ ଲୋକ ରହୁଥିବା ବେଳେ ମାତ୍ର ଦୁଇଟି ନଳକୂଅ ରହିଛି, ଯେଉଁଥିରୁ ପାଣି ସଠିକ୍ ଭାବରେ ମିଳେନି। ଯେଉଁ ମୁନ୍ଦାଏ ଦୂଷିତ ପାଣି ମିଳୁଛି, ସେଠାରେ ବି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଗାଁରେ ପାନୀୟ ଜଳ ପ୍ରକଳ୍ପ ଥାଇ ବି କାମରେ ଆସୁନି। ଦୀର୍ଘ ମାସେ ହେବ ଅଚଳ ହୋଇଥିଲା। ମରାମତି କରି ଆଣିବା ପରେ ମଧ୍ୟ ଗତ 3 ଦିନ ଧରି ତାହା ଖରାପ ହୋଇ ପାନୀୟ ଜଳ ଯୋଗାଣ ବନ୍ଦ ହୋଇଯାଇଛି।
ଆଜ୍ଞା, ଦେଉଳା ଗାଁରେ ଆମକୁ ମାସେ ହେଲାଣି। ଗୋଟେ ଥର ବୋରୱେଲ୍ ବି ଖରାପ ହେଇଥିଲା, ତାହିଁରୁ ନେଇକି ମଝିରେ ତିଆରି କରିକିରି ଆଣିଲୁ। ତାପରେ ଏବେ 3 ଦିନ ହେଲା ଆହୁରି ବୋରୱେଲ୍ଟା ଖରାପ। ଆମର ଯେତେ ବୋରିଂ ଯାହା ଅଛି ନାଇକି, କେଉଁ ବୋରିଂରେ ବି ପାଣି ବାହାରୁ ନାହିଁ। ପାଣି ନ ବାହାରିବାର ନାଇକି ଆମର ପବ୍ଲିକ୍ ନେଇକି ରାଜରାସ୍ତାରେ ଓହ୍ଲେଇଛନ୍ତି।
ପାନି ନାଇଁ, ବୋରିଂ ନାଇଁ, ବୋରୱେଲ୍ ହେଲା, ବୋରୱେଲ୍ ପଡ଼ିଗଲା, ନସିଗଲା। ଆଇଟର ଲାଗି ପାନି ନାଇଁ। ଆଇଟର ଲାଗି ରୋଡ଼କେ ଦାବି କରୁ ବୋଲିକିରି କହିଲେ ମାଝି ସବୁ ଏଟା ଅଛି।